2024 ଫିଷ୍ଟ ନା ଏଟା। ତ ଦେଖନ୍ତୁ, ବ୍ୟାଗ ଫ୍ୟାଗ ସବୁ ନେଇକି, ସେପଟେ ଥଳିଆ ମଳିଆ ସବୁ ନେଇକି, ସବୁ ଜିନିଷ, କଡ଼ା, ହାଣ୍ଡି, ଖୁସୁଣି, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ପାଣି, ଅଦା ରସୁଣ ପେଷ୍ଟ ସବୁ କିଛି ନେଇକି ଚାଲିଲୁ ଆମେମାନେ। ଆଜି ଗୋଟେ ଭଲ ପିକନିକଟେ, ଫିଷ୍ଟଟେ ହବ।
ଜୁସ୍ ନେଲୁ।
ନେବ ନା କି ସାର୍?
ହଁ ବାବା,
କୋଲ୍ଡ ଡ୍ରିଙ୍କସ୍, ସ୍ପ୍ରାଇଟ୍ ନା ସ୍ପ୍ରାଇଟ୍ ନେଇକି ଆସିବ।
ତମେ ବସ, ମୁଁ ନେଇକି ଆସ। ଦିଅ।
ହଜା କିନି ଆସିବ ଯା। ହଁ, 20 ଟଙ୍କା ହେଇଯିବ, 10 ଟଙ୍କିଆ 2ଟା କିନି ଆସିବ।
10 ଟଙ୍କା
ଢେର। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ସବୁ ସାମାନ ଆମର ସବୁ ଅଛି।
ତ ମାତ୍ର ଲିପଷ୍ଟିକ୍ ଲାଗିବ।
ଚାଲନ୍ତୁ, ଫିଷ୍ଟ ହବ। ମୁଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ସେମିତି ପଳେଇ ଆସିଛି। ସେଠି ଗଲେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବି ଆଉ। ହଉ।
ଏବେ ଚାଲୁ ହେଲା।
ତ ଫ୍ରେଣ୍ଡସ୍, ଚାଲିକି ଆମେମାନେ ଚାଲିଛୁ। ଛୁଆମାନଙ୍କୁ ମନେ ରଖିବା ପାଇଁ କେତିକି କଷ୍ଟ କରିବାକୁ ପଡୁଛି ଦେଖନ୍ତୁ। ପିକନିକ ପାଇଁ ତ ବାପାକୁ ଆଜି ନାଗି ନାଗି ଦି ଭଉଣୀ ଆଣିଛନ୍ତି। ବାପା ଚାଲ ଚାଲ ଚାଲ। ସେ ଦି ଭଉଣୀ ତାଙ୍କର ସବୁ ରେଡି କରିଛନ୍ତି, ଥଳିଆରେ ନାଇଛନ୍ତି, ନାଇକି ବାପା ମମିକୁ ନେଇକି ଚାଲିଛନ୍ତି। ଆଉ ଆମେ ଆଉ
ଆଗରେ କାନ୍ତି ଦେଖାଉନ ତମେ।
ଚାଲୁନୁ ତ ଆଗରେ, ମୁଁ ସେଥିପାଇଁ କହିଲି ଦୂରକୁ ଯାଇତେ।
Oh my God. ଏଇଠି
ଚାଲ କହୁଛି ଆଉ। ହଁ, ତ ଫ୍ରେଣ୍ଡସ୍, ଯାଉଛି ଦେଖନ୍ତୁ ଆମର। ହଁ, ଥକିଗଲାଣି।
ତ ବାପା ତ ପୁରା ହିରୋ ଦେଖାଉଛନ୍ତି ଆଉ।
ପାହାଡ଼ ଏଇଠି ଗୋଟେ ଅଛି ନା ଆମର, ଆପଣମାନେ ଜାଣିଥିବେ ପାହାଡ଼ ପାଖରେ ଏଇଠି ଗୋଟେ ଆମର।
ଆଜି ଟିକେ କାଳିଆ କାଳିଆ କାହିଁ କରି ଦେଖାଉଛ? କାଳିଆ କାଳିଆ। ତମେ ଚଷମା।
ତଣ୍ଟି ଶୁଖିଯାଉଛି ନା? ହଁ, ମୋର ବି ତଣ୍ଟି ଶୁଖିଯାଉଛି। ମାଲୋ, ସେ ଓଜନ ହେଇଛି ସେ ଥଳିଆଟା ଉଠେଇକି ଆଇଲା ବେଳକୁ ପାହାଡ଼ ଭାରି କଷ୍ଟ ହଉଛି। ଛୁଆଙ୍କ ପାଇଁ କେତିକି କଷ୍ଟ କରତେ ପଡୁଛି ମାଲୋ। ଅଧଘଣ୍ଟା ହେଲା ଆମେ ଚାଲିଲୁଣି, ପାହାଡ଼ ଚଢ଼ିଲୁଣି, କ୍ଲାଇମ୍ବିଂ କଲୁଣି, ଆଡ଼ଭେଞ୍ଚରିଂ କଲୁଣି, ଆଡ଼ଭେଞ୍ଚରିଂ କରିକି ଥକିଗଲୁଣି। ତ ଫ୍ରେଣ୍ଡସ୍, ନିହାତି ଗୋଟେ ଲାଇକ୍ କରିଦେବେ ଯଦି ଦେଖୁଛନ୍ତି। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ଗୋଟେ ନିହାତି କରିବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବେ। କଥା ବି କହିପାରୁନି, ତଣ୍ଟି ଶୁଖିବ ଜଣେ। ପାହାଡ଼ ଚଢ଼ିଲା ବେଳେ ପାଟିରେ ନିଶ୍ୱାସ ନେଲେ ତଣ୍ଟି ଶୁଖିଯିବ, ନାକରେ ନିଶ୍ୱାସ ନେଲେ ନା ତଣ୍ଟି ଶୁଖିବନି। ନିଶ୍ୱାସଟା ପାଟିରେ ନେବେ, ନାକରେ ନେବେ, ପାଟିରେ ଛାଡ଼ିବେ, ତାପରେ ଯାଇକି ତଣ୍ଟି ଶୁଖିବନି। ସେ ଦି ଭଉଣୀ ତାଙ୍କର ଆଗରେ ପଳେଇଲେଣି। ଏ ଦେଖନ୍ତୁ, ହେ ଯାଉଛନ୍ତି। ତାଙ୍କର ଖୁସି ଛୁଆଙ୍କର। ମାଲୋ, ପିକନିକ ବାହାରି ପଡୁଛି ନା ଏଇଠି? ଏଇଠି ବାହାରି ପଡୁଛି ପିକନିକ। ଆଉ ସିଟି ଭିତରେ ଆଉ ଜଙ୍ଗଲ ଖୋଜିବା ବହୁତ କଷ୍ଟ, ଆଉ ଦୂର ବାଟକୁ ଆସିବାକୁ ପଡୁଛି। ଆଉ ଗାଁରେ କଣ ବଣ ଖମାଣ ଚାରିଆଡ଼େ, ଚାଲିଗଲେ ଏଠି ସେଠି କରିଦେଲୁ। ଏଠି ସିଟିରେ କୋଉଠି ପାଇବୁ ବଣ ଜଙ୍ଗଲ? ଖୋଜିକି ଆସିଲା ବେଳକୁ ଲେଟ୍ ହଉଛି। ଏଠି ଦେଖନ୍ତୁ, 2ଟା ହେଇଗଲାଣି, 2ଟା 16 ହେଲାଣି। ତାମାନେ କେତିକାଳେ ପହଞ୍ଚିବୁ, କେତିକାଳେ କରିବୁ, ରୋଷେଇବାସ ହବ, ଖାଇବୁ, ଟାଇମ୍ ହବ କି ନାହିଁ କିଏ ଜାଣେ। ହଁ, ହେ ସିଆଡ଼େ ଭିତରକୁ ବହୁତ ଢେର ବାଟକୁ ଯାଇଥିଲେ। ହଁ, ତମେ କୋଉଠି କରିବ କିଣା? ହେଇ ଦୌଡ଼ନି ରେ, ହେଇ ଦୌଡୁଛନ୍ତି ପୁଣି। ଦୌଡୁଛ କାହିଁକି ଲୋ? ଦୌଡୁଛ କାହିଁକି ଲୋ? କହୁଛନ୍ତି ଝାଳ ବୋହୁନି। ମୁଁ କହିଲି ହେଇ ଥଳିଆଟା ଉଠ, ସେଇଟା ଝାଳ ବୋହିବ। ବାପାର ଦେଖ କେତେ ଗମ ଗମ ଝାଳ ବୋହୁଛି। ଶୀତ ଦିନରେ ଗଛ ସବୁ ଥଣ୍ଟା, ପତ୍ର ନାହିଁ, ଗଛ ସବୁ ଶୁଖିଯାଇଛି, ଡାଳ ସବୁ। ମାଚିସ୍ ଆଣିନୁ। ସୋନୁ ଡାକିକି ମତେ କହିଲା, ମୁଁ ଆଗେ ଆଗେ ଯାଇଥିଲି, କହିଲା ମମି ମାଚିସ୍ ତ ଆଣିନେ, ନିଆଁ କେମିତି ଲଗେଇବା? ସବୁ ତ ହେଲା, କେମିତି ନିଆଁ ଲଗେଇବା? ଏଇଲେ ଏଠି ଆସି ସାରିଲା ପରେ ମନ୍ତ୍ର ପଡୁଛି। ଏଇଠି ଗୋଟେ ସେଦିନ ଆଇଥିଲେ ଯେ ଏଇଠି ଗୋଟେ ମାଚିସ୍ ପଡିଥିଲା। ଚାଲ ଦେଖିବା, ଯଦି ଭାଗ୍ୟକୁ ମିଳିଗଲା ତାହେଲେ ଆମର ପିକନିକ ହବ, ନହେଲେ ନାହିଁ ସେଠିକି ଯିବ ଆଉ କିଛି କରିବ।
ଆଉ ମାଚିସ୍ ତ ଆଣିନ, ଲାଇଟର ଆଣିନ, ନିଆଁ ଲଗେଇବ କେମିତିକା? ମେନ୍ ତ ନିଆଁ, ସବୁଠୁ ତ ଜରୁରୀ ନିଆଁ।
ଜଳେଇବା।
ପଥରରେ ଜଳେଇବୁ? ତୁ କିଛି ବଣ ମଣିଷ ନାହିଁ, ସେ ପଥରରେ ଜଳେଇବୁ? ହେ ତମ ଝିଅ କହୁଛି ପଥରରେ ଜଳେଇବ।
ପଥରରେ ଜଳେଇ ଦବା। ପଡିଥିଲା ନା?
କଣ କହୁଛ? ଭାଗ୍ୟ ଠିକ ଅଛି, ଆମ ଭାଗ୍ୟ ଠିକ ନାହିଁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆମେ ମାଚିସ୍ ପାଇଗଲୁ ଜଙ୍ଗଲ ଭିତରେ। ଯାହା ହଉ ପ୍ରଭୁ, ମାନେ ଏତେ ବାଟ ପୁଣି ଯାଇଥାନ୍ତେ, ଫେରିକି ମାଚିସ୍ ନେଇକି ଆସିଥାନ୍ତେ। ମା ଲୋ ମା, ଏଇଠି ଗୋଟେ ମାଚିସ୍ ଯାଉ ପଡିଥିଲା। ଯାଉ, ଗତ ଥର ଆମେ ନେଇଥିଲେନି, ଛାଡ଼ି ଦେଇଥିଲେ। ଯାଉ, ଏଥର ପାଇଗଲେ। ସୁନୁ ଆଣିଥିଲା ମିରିଣ୍ଡା, ତା ବାପା ଖୋଲିକି ପିଉଛନ୍ତି, ଶୋଷେଇଲେଣି। ଆଇଲେ ବାବା।
କିସ ଦିନ ବାପା ଖୋଲିଲେ।
ସବୁ ଘିନି ଆସ, କାଠି ଯେତିକି ପଡିଛି।
ଦେଖି।
ଯାହା ହଉ।
ପେପର ନେଇକି ଆ।
ଯାହା ହଉ, ସେଇଠି ଦେଖନ୍ତୁ ଫ୍ରେଣ୍ଡ, ସେଇଠି କୋଣର କାନ୍ଥ ପାଖରେ ଗୋଟେ ମାଚିସ୍ ପଡିଥିଲା। ମୁଁ ହେଠୁ ମୋ ନଜର, ମୁଁ କହିଲି ଏଇଠି ପଡିଥିଲା, ମୁଁ ଦେଖିଥିଲି, ଦେଖିନି। ମୁଁ ହେଇ ଭାଇ ପଡିଛି, ଦେଖାଯାଉଛି ଏଇ ନା, ମୁଁ କେଉଁଠି ଦେଖିନି, ହେଠୁ ଦେଖିନି ନା। ଦିଅ ମତେ, ଦିଅନି, ଏଇଟା ପକଡ଼ନି ଟିକେ। ମତେ ଟିକେ ଦେଲେ ଧନ।
ମୁଁ ଏଇନା ଅଗ୍ନି ଦେବତା, ଏ ଅଗ୍ନି ଦେବତା ଆମର ମଦତ କର ଆଉ।
କହୁଥିଲୁ, ଯାଉ ଅଗ୍ନି ଦେବତା ମଦତ କରିଥିଲା। ଆଉ
କହି କହିକି ଆସୁଥିଲି ମନ ଭିତରେ। ଯା ମୁଁ
ଦେଖିଲେ ନା ବାବା, ଲକ୍ ସବୁବେଳେ ତମ ସାଥିରେ ଅଛି। ଆଗ ମାଡି ଚାଲ, ମାଡି ଚାଲ, ଡରନି, ମାଡି ଚାଲ। ଆମେ କାହାରି ଅମଙ୍ଗଳ ଚିନ୍ତା କରିନେ, କାହାରି ଖରାପ ଚିନ୍ତା କରିନେ, କାହାରି ଖରାପ କରିନେ ନା ହେଲା ତ ଭଗବାନ ଆମକୁ ଯେଉଁଠି ବି ହଉ ନିହାତି ଆମକୁ ଦର୍ଶନ ଦେବେ, ଦେଖା ଦେବେ। ଆଉ ଏଟା ବି ଭଗବାନଙ୍କ ରୂପ ହିଁ ଆମେ ମାନେ ମାନିବା। ଯେଠି ଜଙ୍ଗଲ ମଝିରେ ଦିଆସିଲି ଖୋଜି ଖୋଜିକି ପାଇଲେନି ଆମେ ମାନେ, ଦିଆସିଲି ଦେଖ ଜଙ୍ଗଲ ମଝିରେ ଆମକୁ ମିଳିଲା। ଏଟା ଗୋଟେ ଆଶ୍ଚର୍ଯ୍ୟ ନୁହେଁ ନା? ଆଶ୍ଚର୍ଯ୍ୟ ନୁହେଁ ଆଉ କଣ କହିଲ?
ପୁରା ଫୁଲ ଅଛି ମାଛି।
ସେପରେ ପୁରା ଫୁଲ ଅଛି। ଆଉ ଗୋଟେ ଏଇଠି ଦେଖନ୍ତୁ, ଏଇ ଉଇ ଉଙ୍କା ନା ସାପ ଉଙ୍କା ନା କଣ ଏଇଟା? ଏଇ ବିଳ ହେଇଛି ସବୁ, ସାପ ଭଳିଆ ହେଇଛି ସବୁ ବିଳ। ହଁ, ଯିବିନି, ମନା କରୁଛନ୍ତି ଯା ନା। ଦେଖନ୍ତୁ ପୁରା ବିଳ ଏମିତି ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଦେଖନ୍ତୁ ସାପ ଉଙ୍କା କି ତାର ଉଇ ଉଙ୍କା କି ତାର କଣ, ମୁଁ ବି ଜାଣିନି। ଚାଲ ପଳେଇ ଚାଲ।
ସାଙ୍ଗମାନେ ପ୍ଲାନ୍ କରିକି ରଖିଥିବେ।
ହଁ, ଏ ଦେଖ ଗାଈ ଗୋବର କରିଛି ଦେଖନ୍ତୁ। ଆସ, ପଳେଇ ଆସ। ଯାହା ହଉ ମିଳିଗଲା ମାଚିସ୍, ନିଆଁ ବି ମିଳିଗଲା ଆମକୁ। ମାଚିସଟା ଆଣିଥିଲେନି, ଆମେ ଭୁଲି ଯାଇଥିଲେ। ଏତେ ଗୁଡ଼ା ଜିନିଷ ନା ମନେ ପକେଇକି ଆଣିଲା ବେଳକୁ ଭୁଲିଗଲେ ସବୁ। ମାଚିସଟା ଭୁଲି ଯାଇଥିଲେ, ଯାହା ହଉ ପାଇଗଲେ। ଚାଲ ଏବେ ଯିବା। ହଁ।
ଯାହା ପଡିଛି ଟେମ୍ପା ଗୁଡାକ।
ହଁ, ଚାଲ।
ବାପା ନେ ଧରିକା।
ଆରାମସେ ଚାଲ, ଧୀରେ ଧୀରେ ଚାଲ, ରାସ୍ତା ଦେଖିକି ଚାଲ, ପଡିବ। ଗଡ଼ାଣିଆ ହେଇଛି, ଏଟା ପାହାଡ। ହଁ।
ତାକୁ ଧର ଟିକେ।
କଣ ହେଲା?
ସେତିକି ସରିଗଲେ କେତେ।
ହଁ, ବଣର ଖାଇବେ ବୋଲିକି ବାପାକୁ ଧରିକି ଚାଲିଛନ୍ତି ଦି ଭଉଣୀ। ଲେ ଲେ, ପଡିବ ପଡିବ ପଡିବ, ଧୀରେ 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 ଧୀରେ। ମାଲୋ ମା, ପତ୍ରୀ ଦେଖୁଛୁ ନା କେତିକି ମୋଟରୁ ପତ୍ରୀ ପଡିଛି। ହଁ।
ବାପା, ଏଠି ଦେଖ, ମୁଁ ସୁନୁର କେମିତି ଗଳିଛି।
ହଁ, ଦେଖ।
ଏଇଟା ସାଫ କରିକି ଯାଇଥିଲେ। ଏଇଟା।
ତ ଫ୍ରେଣ୍ଡ, ସେଦିନ କରିଥିଲେ, ତା ବାପା କହିଲେ ହଁ ଏଇଠି କରିଦେବା, ଛାଇ ପଡିଛି ଆଉ ଖରା ଚାରିଆଡ଼େ ପଡିଛି, ସମତଳ ବି ନାହିଁ କୁଆଡ଼େ। ତ ସେଇଠି କରିଥିଲୁ, ପୁଣି ସେଇଠିକି ପଳେଇ ଆସିଲୁ। ମାଲୋ ମା, ହେ ପ୍ରଭୁ।
ଦିଦି, ମାମା। ଅଗ୍ନି ଦେବତା।
ଆଉ ଥର ପାଣି ଭୁଲି ଯାଇଥିଲେ, ଦିଆସିଲି ଆଣିଥିଲେ, ଏଥର ଦିଆସିଲି ଭୁଲି ଯାଇଛ, ପାଣି ଆଣିଛେ।
ଚିକି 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 ଚିକି।
କାଠ ସାଉଁଟିଆ ଦେଖ, ଆରଥର କାଠ ଆଣିଥିଲେ, ଦେଖନ୍ତୁ ଆହୁରି କାଠ ପଡିଛି ଏଇ ଆହୁରି।
ମୁଁ ଆହୁରି କାଠ ଗୋଳା କରିଛି।
ଏଇଠିକି କରିବ ନା, ଏଠି ଗଡାଣିଆ ହେଇଛି, ଏଇଠିକି କର ଚୁଲିଟା, ଏଇଠିକି ଗଡିଯିବ। ନା ନା, ର ର, ଫିଙ୍ଗନା। ହେଲେ ପଥର ଫିଙ୍ଗୁଛି ଦେଖ। ଲୁ, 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 ଲୁ। ହଉଛି ନା କିଛି? ପଥର ଉପରୁ ଫିଙ୍ଗୁଛି ସୋନୁ, ଦେଖନ୍ତୁ ଚୁଲି ପାଇଁ।
ମୁଁ ଏବେ ଫିଙ୍ଗିବି ହେଟୁ।
ହଉ ଦେ ଫିଙ୍ଗ।
ନା ନା, ଗଡ଼ି ଏତେ ଥର ଚାଲି।
ଦେ, ଗଡା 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 ନା, ଗଡିଆନି। ହଁ ହଁ, ବାସ୍। ହୁଁ, ପୁରା ପେପର ପକେଇ ପୁରା କିସ ସଜେଇ ଦେଲେଣି ଏଠି। ଏଠି ଭୋଗ ଦିଟା ଭିତରେ ପଥର ଫେଲିଦେଲା, ଦିଟା ପଥର ହେଇଗଲା।
ଏଇ ପଛ ନାହିଁ।
ହୁଁ, ଏ ପଳା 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 ପଳା। ତ ଝିଅ ତ କାଫି, ତା ବାପା କହୁଛନ୍ତି ତ ଝିଅ ତ କାଫି। ଆଉ କରଞ୍ଜ ଗଛ ନା କାଇଁ? ହଁ।
କରଞ୍ଜ ଦାନ୍ତ କାଠି ଅଛି ପୁରା, ଚାକୁ ଅଛି, ନେଇଯିବ ବାପା ସାହାଯ୍ୟ ହେଇକି।
ହୁଁ ହୁଁ ହୁଁ।
କରଞ୍ଜ ଦାନ୍ତ କାଠି ଅଛି, କାଟିକି ନେଇଯିବ ଦାନ୍ତ କାଠି।
କରଞ୍ଜ ଗଛ ନା?
ହଁ, ଏଠି ଗୋଟେ ଦେଖ, ଏଇଟା ବି କରଞ୍ଜ ନା? ଏଇ ଦିଟା ଦାନ୍ତ କାଠି ନେଇଯିବ।
ହୁଁ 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 ହୁଁ। ଦିଟା ଇଏ କି କିଣିକି?
ଧନିଆ ପତ୍ର। ହଁ, ଧନିଆ ପତ୍ର। ତ ଫ୍ରେଣ୍ଡସ୍, ଆଉ ଆମର ଚୁଲି ହେଇଗଲା, ଚୁଲି ତିଆରି କରିଦେଲେ ବାପ ଝିଅ ମିଶିକି, ଦେଖିପାରୁଥିବେ ଆପଣମାନେ।
ଆମ କଡ ମାପ ନିଅ, କଡ ମାପ।
ବଡ଼ ମାପ ନେବା।
ହଁ, କଡ ମାପ ନିଅ।
ହଉ ହଁ, ଜାଳ ବି ପକେଇଦେଲେ।
ଆରେ ଏ ରଙ୍ଗ ଚୁଲି କିଛି ଲଗେଇଦେ।
ଆଉ ଭାଙ୍ଗୁଛୁ କାହିଁ ତାକୁ? ସେଇଟା ପକେଇଦେ, ସେଇଟା।
ବାସ୍ ସେତିକି ଥାଉ।
ହଁ, ବାସ୍। ଆଉ ପତ୍ର ପକାନା, ଆଉ ପତ୍ର ପକାନା, ହେଇଯା।
ବାସ୍, ଆଉ ପକା ନା।
ଖୋଲିଦେ ସେଠି ଖୋଲିକି।
ସେ ତାଙ୍କର ସେଠି ଚୁଲି କରୁଛନ୍ତି, ମୁଁ ମୋର ଏଠି ସବୁ ସାମାନ ସବୁ ଖୋଲିକି ରଖିଦିଏ।
ନା, ମତେ
ତ ପାଣି
ଚମ୍ପା ଦିଅନି, ମତେ ଚମ୍ପା।
ସବୁ ତ ଏଇଖଣା ପଇଦେବ, ଆଉ ଇଏ ବି ସେଠି କରିଦିଅ।
ତା ନାଁ ଚମ୍ପା।
ଚମ୍ପା ନା ଚମେଲି ଲୋ। ତେଲ,
ମତେ ଟିକେ ଦଉନୁ ଲୋ, ଦେ ଟିକେ ଦେ ଦେ ଟିକେ। ଭିଡିଓ କର।
ଧନିଆ ପତ୍ର, ଫ୍ଲାୱାର,
ଆମର ଏଠି ଚୁଲି ରେଡି ହେଇଛି।
ପାଣି।
ଇଏ ଦେନି ମାଚିସ୍ କଡ଼ାଟା। ପାଣି ଦେବୁ ନା?
ଆଗର କର୍ଣ୍ଣଫ୍ଲାୱାର ପାଇଁ ଇଏ ପାଇଁ ଗୋଳେଇ ଦିଅ, ପକୋଡ଼ା ପାଇଁ। ପକୋଡ଼ା କରିକି ଖାଇବ ନା? ଆଗର ଷ୍ଟାର୍ଟର କରିବା ନା?
ହଁ, ଆଗରୁ ପକୋଡ଼ା ହବ।
ହେଁ, ଆଗର ଚିକେନ ପକୋଡ଼ା ହବ ନା? ତ ଫ୍ରେଣ୍ଡ, ଫାଇନାଲି ଆମର ବଣଭୋଜିର ଫାଷ୍ଟ ଆଜି ହବ ଚିକେନ ପକୋଡ଼ା ଆଉ ମାଂସ ଝୋଳ, ଭାତ, ଏତିକି ହବ।
ଚିକେନ ଜରିଟା ଖାଏ।
ବନ୍ଦ କରିନ ଚୁଟୁ ଗୁଡାକ ଭଲ ରଙ୍ଗ।
ଜୁତାଟା କାଢେ।
ହଁ,
ମାମା, ମୁଁ ବି ଜୁତାଟା କାଢି ଦଉଛି। ମୁଁ ପକାଏ ଆଉ ଗୋଟେ ବଡଟେ ବସିବା ପାଇଁ ଆମେ ଆଣିଛେ।
କିସ ଆଣିଛୁ ପାଇଁ ବସିବା ପାଇଁ?
ଏଇ ନାଲିଆ ବାଲାଟା ଆଣିଛି।
ଆଣିଛୁ ନା ଏଠି? ଆଣିଛୁ ନା? ଆଉ ପକଉନୁ, ରଖିଛୁ କିଛି କରିକି। ଲେ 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 ଲେ।
ଗଡି ଗଡି ଗଲା ଲୋ, ଗଡି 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 ଗଲା, ମୋଡି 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 ଗଲା, ମୋଡି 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 ଗଲା। ଆଉ ଠିଆ ହେଇତେ ଦିଅ ନା, କିଛି ଗୋଟେ
ହୁଁ,
ଖାଇତେ ଦିଅ ନା।
ଖାଇତେ ଦେବେ।
ଠିଆ ହେଇତେ, ଠିଆ ଠିଆ। ଠିଆ କିଛି କରିଦିଅ।
ହଁ,
ହଁ, ବେଡସିଟ୍ ବି ତ ଆଣିଛ ତ, ଦି ମତେ ଟିକେ ଠିଆ ହେଇତେ ଦିଅ ନା ଉପରକୁ।
ବେଡସିଟ୍ ବି ଆଣି ସେପଟକୁ ଦେଖଉନୁ। କେଇଠିକି କ୍ୟାମେରା ନେଇଛୁ? କେଇଠିକି ଦେଖୁଛୁ?
ଦେଖନ୍ତୁ ଏଇଠି ବେଡସିଟ୍।
କେଇଠି ପକେଇମି ଏଟା?
ଏ ବାପାକୁ ପଚାର, ଏଇ କେଇଠି ପକେଇବ କ୍ୟାମେରା ଇଏଟା?
ବେଡସିଟ୍।
ଏଇ ନିଆଁ ପାଖରେ ପକାନା, ଏଇଠିକି ପକା।
ନା ନା। ମାମା, ସେଇଠି ଖାଇଦିଅ, ସେଇଠି।
ଏଇଠି ଏଇଠି, ଏଇ ଏଠି ନିଆଁ ପାଖରେ ପକାନା, ଏଇଠି ଏଇଠିକି ପକା।
ପାଗରେ ହେଇଥିଲ ନା ସେଠି କାହିଁ ପକଉଛ?
ହଁ,
ସେଠି କାହିଁକି ସେଠି ପରିଷ୍କାର ଅତ ପରିଷ୍କାର କରିଦିଅ।
ନା ଏଇଠିକି ପକେଇବ।
ଥାଉ, ହେଇଗଲା।
ସେଇଠି।
ଦେ, ମୁଁ ଗୋଳେଇ ଦିଏ ଚିକେନଟା।
ବସ। ତ ଫ୍ରେଣ୍ଡସ୍, ଆମର ବେଡସିଟ୍ ବି ପଡ଼ିଗଲା। ଚାଲନ୍ତୁ, ଗରମ ବି ଭୀଷଣ ହଉଛି।
ଦେ, ମୁଁ ଗୋଳେଇ ଦିଏ। ବେଲଟା ଦେନି।
ବେଲରେ ଗୋଳେଇବ
ଚିକେନ, ହଁ, ଚିକେନଟା ହେନ୍ତରେ ଅଛି।
ଏଇଥର।
ହୁଁ, ଧର ଧର।